ନମସ୍କାର, ଜୟ ଜଗନ୍ନାଥ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲ୍ ଡି। ଡିଅର୍ ଫ୍ରେଣ୍ଡସ୍, ଶିକ୍ଷା ପ୍ରତ୍ୟେକ ମଣିଷ ଜୀବନର ପରିବର୍ତ୍ତନ ଆଣିଥାଏ। ଶିକ୍ଷା ବଳରେ ହିଁ ମଣିଷ ମାନବିକତାର ମୂଲ୍ୟବୋଧ ସହିତ ସମାଜରେ ପ୍ରତିଷ୍ଠିତ ହୋଇଥାଏ। ବିନା ଶିକ୍ଷାରେ କେବେ ବି ମଣିଷର ଚିନ୍ତା ଚେତନା ବୃଦ୍ଧି ପାଇବ ନାହିଁ। ଶିକ୍ଷା ପ୍ରସାର ପାଇଁ, ପ୍ରଚାର ପାଇଁ ସରକାର ଅନେକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମଧ୍ୟ ନେଉଛନ୍ତି। ତେବେ ଭଲ ଛାତ୍ରଟିଏ ଗଢ଼ି ତୋଳିବାରେ ଭଲ ଶିକ୍ଷକଙ୍କର ନିଶ୍ଚିତ ଆବଶ୍ୟକତା ରହିଛି। ଆପଣଙ୍କ ପିଲାର ଭବିଷ୍ୟତକୁ ଭଲ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ବାଛିବାକୁ ପଡ଼ିବ ପିଲାର ଜ୍ଞାନ ତଥା ବୌଦ୍ଧିକ ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କେତେ ଯତ୍ନଶୀଳ। ମୁଁ ଏବେ ଆପଣଙ୍କୁ କହିବାକୁ ଯାଉଛି ସେଇଭଳି ଏକ ଅନୁଷ୍ଠାନ
ସ୍ୱୟଂଶାସିତ ମହାବିଦ୍ୟାଳୟର
ଗଣପତି ଷ୍ଟଡି ପଏଣ୍ଟ ଏବଂ ଗଣପତି ଟ୍ୟୁଟୋରିଆଲ, ଯାହା ବିଗତ 10 ବର୍ଷ ଧରି ଉନ୍ନତମାନର ଶିକ୍ଷା ଦେବାରେ ସଫଳ ସ୍ଥାନ ଅଧିକାର କରିଛି। ଏଠାରେ ଷଷ୍ଠ ଶ୍ରେଣୀ ଠାରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଶିକ୍ଷାଦାନ କରାଯାଇଥାଏ। ଏ ଦୁଇଟି ଅନୁଷ୍ଠାନ ସାଲେପୁରର ଦୁଇଟି ସ୍ଥାନରେ ଥିଲେ ମଧ୍ୟ ଏହାର ଲକ୍ଷ୍ୟ ଏକ। ଏ ଅନୁଷ୍ଠାନର ମୂଳ ମନ୍ତ୍ର ହେଉଛି ଗଣପତିର ଗୋଟିଏ ଲକ୍ଷ୍ୟ, ପିଲା ହୁଅନ୍ତୁ ଜ୍ଞାନରେ ଦକ୍ଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପିଲା ଯୁକ୍ତ ଦୁଇ କଳା ବିଭାଗରେ ପଢ଼ୁଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆଡ଼ମିସନ୍ ଚାଲୁଅଛି, ଅଳ୍ପ ସିଟ୍ ମଧ୍ୟ ବାକି ରହିଛି। ଅତି ଶୀଘ୍ର ହିଁ ଆପଣ ଆସନ୍ତୁ, ଯୋଗାଯୋଗ କରନ୍ତୁ, ପିଲାର ଭବିଷ୍ୟତକୁ ଦେଖନ୍ତୁ, ଶିକ୍ଷକମାନଙ୍କର ଚିନ୍ତାଧାରାକୁ ପରଖନ୍ତୁ। ଗଣପତି ଷ୍ଟଡି ପଏଣ୍ଟ, ଯୁକ୍ତ ଦୁଇ କଳା ସମସ୍ତ ବିଷୟ, ଚର୍ଯ୍ୟା ବିହାର, କଲେଜ ରୋଡ଼, ସାଲେପୁର। କଣ୍ଟାକ୍ଟ 7377000846 ଏବଂ 7978071988। ଯଦି ଆପଣଙ୍କ ପିଲା ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମାଧ୍ୟମରେ ପଢ଼ୁଛି, ତେବେ ଭୁଲନ୍ତୁ ନାହିଁ, ଆଜି ମଧ୍ୟ ଆଡ଼ମିସନ୍ ଚାଲୁଅଛି, ଅଳ୍ପ ସିଟ୍ ବାକି ଅଛି। ଆଜି ଆସନ୍ତୁ, ଯୋଗାଯୋଗ କରନ୍ତୁ। ଗଣପତି ଟ୍ୟୁଟୋରିଆଲସ, ବ୍ୟାରେଜ ଛକ, ଶିଶୁଆ, ସାଲେପୁର। କଣ୍ଟାକ୍ଟ ନମ୍ବର 7377000846 ଏବଂ 7978071988। ତେବେ ଡେରି କରନ୍ତୁ ନାହିଁ, ଆଜି ହିଁ ଯୋଗାଯୋଗ କରନ୍ତୁ। ଆପଣଙ୍କ ପିଲାର ଭବିଷ୍ୟତ ପାଇଁ, ଆପଣଙ୍କ ପିଲାକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପରୀକ୍ଷା କରନ୍ତୁ, ବିଚାର କରନ୍ତୁ କେଉଁଠି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଭଲ ହୋଇପାରିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ 10 ଦିନର ଫ୍ରି କୋର୍ସ ମଧ୍ୟ ଅଛି, ଯେଉଁ ଫ୍ରି କୋର୍ସରେ ଆପଣମାନେ ଦେଖିପାରିବେ, ବୁଝିପାରିବେ, ପରଖିପାରିବେ ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନଙ୍କ ପାଇଁ କେତେ ଯତ୍ନଶୀଳ, ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ଯତ୍ନବାନ। ଧନ୍ୟବାଦ।